Hello students, this is Rakesh sir and welcome to Dura Bhai family. In this lecture, we are going to discuss about thermodynamics. ତ ପିଲାମାନେ, ଇଏ ଗୋଟେ ହେଉଛି ଇଣ୍ଟରେଷ୍ଟିଂ ଟପିକ୍ ଏ ଆମ ଥର୍ମାଲ ଫିଜିକ୍ସର, ଆଉ ଏଇଟା ହେଉଛି ୟୁନିଟ୍ 1। ଆମେ ସମସ୍ତେ ଜାଣିଛନ୍ତି, ୟାକୁ ଆମେ ଯେତେବେଳେ କ୍ଲାସ୍ 11ଥରେ ପଢ଼ିଥିଲେ ବହୁତ ମଜା ଲାଗୁଥିଲା। ଥର୍ମୋଡାଇନାମିକ୍ସ ଆମେ ସମସ୍ତେ ଖୁସି ହୁଅନ୍ତି ଆଉ ମଜାକ ଡାକନ୍ତି ଯେ ଥର୍ମୋଡାଇନାମିକ୍ସ ଯୋଉଟା ୱାର୍ଡ ଅଛି, it consist of two word. One is thermo, other one is dynamics. ଦେଖ ପିଲାମାନେ, ମୁଁ ଏଠି ତମକୁ ଡିଟେଲ୍ସରେ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛି। ଏଇ ଯୋଉ ଥର୍ମୋଡାଇନାମିକ୍ସ ୱାର୍ଡଟା ଅଛି, ଏଟା ଆକ୍ଚୁଆଲି ଦିଟା ୱାର୍ଡରୁ କନସିଷ୍ଟ ହେଇଛି। A thermodynamics is consist of two words. One is thermo, means thermal or heat energy, and other one is dynamics, means motion. ତ ପିଲେ, ନୋ ଡାଉଟ୍, ଯେତେବେଳେ ଆମର ଏ ହିଟ୍ଟା ମୋସନ କରିବ, ମାନେ ଯେତେବେଳେ ଆମର ହିଟ୍ଟା ଏକ୍ସଚେଞ୍ଜ ହବ ଦିଟା ବଡି ଭିତରେ, ଯେତେବେଳେ ଆମର ହିଟ୍ଟା ଏକ୍ସଚେଞ୍ଜ ହଉଛି, ଆଉ କ'ଣ ହୁଏ ନା ଆମର ଇଣ୍ଟର ହିଟ୍ଟା କିଛି ୱାର୍କକୁ କନଭର୍ଟ ହଉଥିବ ବା ୱାର୍କଟା ଆମର ହିଟ୍କୁ କନଭର୍ଟ ହଉଥିବ। Mechanical heat can be converted into mechanical work or mechanical work can be converted into heat. ତ ଏଇ ପ୍ରିନ୍ସିପଲଟା ଆସୁଥିବ, ଦିଟା ବଡି ଭିତରେ ଆମର ହିଟ୍ଟା ଏକ୍ସଚେଞ୍ଜ ହଉଥିବ, ହିଟ୍ଟା ମେକାନିକାଲ ୱାର୍କ, ମେକାନିକାଲ ୱାର୍କଟା ହିଟ୍କୁ କନଭର୍ଟ ହଉଥିବ। ଏଇ ରିଲେଟେଡ୍ ଫିଜିକ୍ସକୁ ଆମେ କହିବା ଥର୍ମୋଡାଇନାମିକ୍ସ। ତ ପିଲାମାନେ, ୟାର ଡିଟେଲ୍ସ ନୋଟ୍ସ ଆମର ଆପ୍ଲିକେସନରେ, ଡୁରା ଭାଇ ଆପ୍ଲିକେସନ ଆଭେଲେବୁଲ ଅଛି। ତମକୁ ନୋଟ୍ସ ପରଫେକ୍ଟଲି, 100% ପରଫେକ୍ଟଲି ନୋଟ୍ସ ବି ଦେଇ ଦିଆଯିବ। ତା ପାଇଁ ତମେ କୌଣସି ବି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଚାପ୍ଟର ସେକ୍ସନ ଲାଷ୍ଟ ସେକ୍ସନରେ ମଧ୍ୟ MCQs question ବି ମଧ୍ୟ ଡିସ୍କସନ କରିବା। ଠିକ ଅଛି ନା ପିଲାମାନେ? ତ ଦେଖ, ତାହେଲେ ଆମେ ଥର୍ମୋଡାଇନାମିକ୍ସ କ'ଣ ଜାଣି ସାରିଛେ। ତ କଥା ହେଉଛି ପିଲାମାନେ, ଆମେ ଥର୍ମୋଡାଇନାମିକ୍ସର ଏମିତି ଡିଫରେଣ୍ଟ ଲସ୍ କିଛି 11thରେ ପଢ଼ିଥିଲେ, କିନ୍ତୁ ତାକୁ ଆମେ ପ୍ରୁଫ୍ କରିନଥିଲେ ବା ଆମେ ଡିଟେଲ୍ସରେ ପଢ଼ିନଥିଲେ। କିନ୍ତୁ ଏ BSc ଫିଜିକ୍ସରେ ଆମେ ଡିଟେଲ୍ସରେ ଏଇ ଥର୍ମୋଡାଇନାମିକ୍ସକୁ ଡିଟେଲ୍ସରେ ଷ୍ଟଡି କରିବା। ମୁଁ ଆଜି ଏଇ ଫାଷ୍ଟ ଇଣ୍ଟ୍ରୋଡକ୍ସନ କ୍ଲାସରେ ତମକୁ ଡିଟେଲ୍ସରେ କହିବା ପାଇଁ ଯାଉଛି ଯେ ଆମକୁ ଏଇ ଚାପ୍ଟରରେ କ'ଣ ପଢ଼ିବାର ଅଛି। ଦେଖ ପିଲାମାନେ, ଯେମିତିକି ଆମ ସିଲାବସର ଫାଷ୍ଟ ହେଡିଂରେ ଲେଖା ହେଇଛି ଯେ ଜିରୋଥ ଆଉ ଫାଷ୍ଟ ଲ ଅଫ ଥର୍ମୋଡାଇନାମିକ୍ସକୁ ତମେ ଫାଷ୍ଟ ଏକ୍ସପ୍ଲେନ କର, ଡିଟେଲ୍ସରେ ହେଲେ ଫାଷ୍ଟ ଏକ୍ସପ୍ଲେନ କର। ତ ଦେଖ ପିଲାମାନେ, ଆମର କଥା ହେଉଛି ଯେ ଆମକୁ ଫାଷ୍ଟ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସକୁ ପଢ଼ିବାର ଅଛି। ମୁଁ ଫାଷ୍ଟ ଏଇ ଲ ଗୁଡ଼ାକ ମୋତେ କ'ଣ ପଢ଼ିବାର ଅଛି, ମୁଁ ଫାଷ୍ଟ ଷ୍ଟେଟମେଣ୍ଟ କହିବି, ତାପରେ ମୁଁ ଏକ୍ସପ୍ଲେନ କରିବି। Zeroth law of thermodynamics deals with the concept of temperature. ମାନେ ଆକ୍ଚୁଆଲି ପିଲାମାନେ, ଗୋଟେ ଟେମ୍ପରେଚର କହିଲେ ଆମେ କ'ଣ ବୁଝିବା, ସେ ବିଷୟରେ ଏଇ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସ ଆମକୁ କହି ରଖୁଛି। ଆଗ ଫାଷ୍ଟ ପିଲାମାନେ ବୁଝ ଯେ ହିଟ୍ କନସେପ୍ଟଟା କ'ଣ। କ'ଣ heat is equals to temperature? Heat କହିବା ଯାହା, କ'ଣ ଟେମ୍ପରେଚର କହିବା ସେୟା? ନୋ। ହିଟ୍ ପିଲାମାନେ କ'ଣ ନା heat is a form of energy which produces the sensation of a warmth. ଏଇ ହିଟ୍ଟା ଏମିତି ଗୋଟେ ଏନର୍ଜିର ଫର୍ମ ଯିଏକି ଆମକୁ ୱାର୍ମଥ ବିଷୟରେ ଜଣାଇ ଦିଏ। When we stand nearby a hot object, we feel hot, and when we stand nearby a cold object, we feel cold. ମାନେ ଶୀତ ଦିନେ ପୁରା ବହୁତ କୋଲ୍ଡ ଫିଲ୍ କରନ୍ତି, ଖରା ଦିନେ ବା ଗୋଟେ ଜାଗାରେ ନିଆଁ ଜଳି ଯାଉଛି, ଆମକୁ ସେଟା ବହୁତ ଗରମ ହୁଏ, ବହୁତ ଝାଳ ବାହାରେ। ତ ଏଇଟା ହେଲା ଆମର ହିଟ୍। ଆଉ ଯଦି ଆମେ ୟାର ଡେଫିନେସନକୁ ଯିବା, ତ ପିଲାମାନେ, ୟାର ଦୁଇଟା ଡେଫିନେସନ ଅଛି। ଗୋଟେ ହିଟ୍ ଅଛି କ୍ୟାଲୋରିକ୍ ଥିଓରି। କ୍ୟାଲୋରିକ୍ ଥିଓରି ମାନେ ଇଏ ପିଲେ କ୍ୱାଣ୍ଟିଟେଟିଭ ଡେଫିନେସନ ଦେ heat. Heat is an elastic, weightless and self repellent fluid. Heat ଆମର ଆକ୍ଚୁଆଲି ଗୋଟେ ହେଲା ଇଲାଷ୍ଟିକ୍, ଆଉ ହିଟ୍ର କୌଣସି ୱେଟ୍ ନାହିଁ, ଆଉ ଏଇଟା ଗୋଟେ ଫ୍ଲୁଇଡ୍, ପୁଣି ଏଇଟା ସେଲ୍ଫ ରିପେଲେଣ୍ଟ ଫ୍ଲୁଇଡ୍, ଅର୍ଥାତ୍ ଏଇଟା ଅଟୋମେଟିକ୍ ବହିଯାଏ। ଇଲାଷ୍ଟିକ୍ କାହିଁକି କଲି? ମୋତେ ଗରମ ହେଉଛି, ମୁଁ ବିଞ୍ଚି ହେଉଛି, ନୁହେଁ କି? ତା ମାନେ ଆମେ ଏଟାକୁ ଟଣା ଉଟରା କଲେ ହି ଇଲାଷ୍ଟିକ୍ କରିପାରିଲେ, ତାପରେ କୌଣସି ୱେଟ୍ ନାହିଁ। ଆମେ କହୁଛନ୍ତି ମୋତେ ହିଟ୍ 5 କେଜିର ହିଟ୍ ଦିଅ ବୋଲି, ହିଟ୍ର କୌଣସି ଯୋଉ ଫ୍ଲେମ୍ ନିଆଁ ଆସୁଛି ତାର କୌଣସି ୱେଟ୍ ନାହିଁ।
ତାପରେ ଏଇଟା ହେଲା ଗୋଟେ ସେଲ୍ଫ ରିପେଲେଣ୍ଟ ଫ୍ଲୁଇଡ, ଅର୍ଥାତ୍ ଏଇ ହିଟ୍ଟା ଗୋଟିଏ ବଡିରୁ ଆଉ ଗୋଟେ ବଡିକୁ ଅଟୋମେଟିକ ଫ୍ଲୋ ହେଇଯାଏ। ଯିଏ ଫ୍ଲୋ ହେଇଯାଏ ତାକୁ ଆମେ ଫ୍ଲୁଇଡ କହିବା। କିନ୍ତୁ ଯଦି ମୁଁ ଏଇ ହିଟ୍ର ଡାଇନାମିକ ଥିଓରି ଡେଫିନେସନ ପଢ଼େଇବି, ଆମେ କହିଲେ heat is a form of energy, ଆଉ heat is a form of motion କରୁଛି। The energy possesses by body by virtue of its motion is called as a kinetic energy. ଆଉ ଯେହେତୁ ମୋସନ କରୁଛି ଗୋଟେ ବଡି ଆଉ ଗୋଟେ body, heat is a form of kinetic energy which defined as a sum of translational energy, rotational energy and vibrational energy. ତା ମାନେ ଦେଖ ପିଲାମାନେ, ଯଦି ହିଟ୍ଟା ଆମର ଏମିତି ସିଧା ପାଥରେ ମୋସନ କରୁଥିବ, ଏମିତି ଏମିତି ହିଟ୍ଟା ମୋସନ କରୁଛି, ୟାକୁ ଆମେ କହିବା ଟ୍ରାନ୍ସଲେସନାଲ ଏନର୍ଜି। କିନ୍ତୁ ଯଦି ଆମର ହିଟ୍ଟା ଏମିତି ରୋଟେସନାଲ ପାଥରେ ହିଟ୍ଟା ଗୋଟେ ବଡିରେ ଫ୍ଲୋ କରୁଛି, ଏମିତି ଫ୍ଲୋ କରୁଛି, ତା ପାଇଁ ଆମେ ମୋସନ ପାଇଁ ଆସିଲା ରୋଟେସନାଲ ଏନର୍ଜି। କି ଯଦି ଆମର ହିଟ୍ଟା ଏମିତି ଭାଇବ୍ରେଟ୍ କରୁଛି, ଏମିତି ମୋବାଇଲ ଯେମିତି ଭାଇବ୍ରେଟ୍ କରେ, ଯଦି ଆମର ହିଟ୍ଟା ଗୋଟେ ବଡି ଏମିତି ଭାଇବ୍ରେଟ୍ କରୁଛି, ଏଟାକୁ ଆମେ କହିବା ଭାଇବ୍ରେସନାଲ ଏନର୍ଜି। ତାହେଲେ ସେ ଟ୍ରାନ୍ସଲେସନାଲ ହଉ କି ରୋଟେସନାଲ ହଉ କି ଭାଇବ୍ରେସନାଲ ହଉ, ଏଇ ତିନିଟା ଯାକ ସମର ଏନର୍ଜିଟା ହେଲା ଆମର heat is a form of kinetic energy. ତାହେଲେ ପିଲାମାନେ, ଆମେ ହିଟ୍ ବିଷୟରେ ଜାଣିଲେ। ତାପରେ ଟେମ୍ପରେଚର। ଟେମ୍ପରେଚର ପିଲାମାନେ ଗୋଟେ ଅଲଗା କନସେପ୍ଟ। ଟେମ୍ପରେଚର କହିଲେ କ'ଣ ନା the degree of hotness or coldness of an object, the degree of hotness or coldness of an object, the degree of hotness and coldness of an object is called as a temperature. ଗୋଟେ ବଡିରେ କେତେ ହଟ୍ ଅଛି, କେତେ କୋଲ୍ଡ ଅଛି, ତାର ଯୋଉ ଡିଗ୍ରୀଟାକୁ ଆମେ କହିବା temperature, and it can be measured by the instrument known as a କ'ଣ? ଆମେ କୋଉ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମେଜରମେଣ୍ଟସ୍ କରନ୍ତି ହିଟ୍କୁ? ସାବାସ, ଆମେ ଥର୍ମୋମିଟର ସାହାଯ୍ୟରେ ହିଟ୍କୁ ମେଜରମେଣ୍ଟସ୍ କରିଥାନ୍ତି। ଠିକ ଅଛି ନା? ଆଚ୍ଛା, ନେକ୍ସଟ ଖଣ୍ଡରେ ପିଲାମାନେ କ'ଣ ଆସିଲା? ନେକ୍ସଟ ଆମେ ହିଟ୍ ଆଉ ଟେମ୍ପରେଚର ଉପରେ ବେସିକ୍ ଆଇଡିଆ ପାଇଗଲେ। ତ zeroth law of thermodynamics deals with the concept of a temperature. ଏଇ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସଟା ଆମକୁ କନସେପ୍ଟ ଅଫ ଟେମ୍ପରେଚର ବିଷୟରେ କୁହେ। ତାହେଲେ ଏଇ ଯୋଉ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସ ଅଛି ପିଲାମାନେ, ଆମେ ସେଟା ଟିକେ ଏକ୍ସପ୍ଲେନ କରିବା। ଦେଖ ପିଲାମାନେ, ଆମେ ଗୋଟେ ତାକୁ ଏକ୍ସପ୍ଲେନ କରିବା ପାଇଁ ହେଲେ ଆମକୁ ଫାଷ୍ଟ ପଢ଼ିବାକୁ ପଡ଼ିବ, ସିଷ୍ଟମ ଉପରେ ପଢ଼ିବାକୁ ପଡ଼ିବ। ତ ଠିକ ଅଛି, ଆମକୁ ପ୍ରଥମେ କିଛି ବେସିକ୍ ଆଇଡିଆ ପଢ଼ୁ, ତାପରେ ପିଲାମାନେ ଆମେ ସିଷ୍ଟମ ଉପରକୁ ଯିବା। ତ ସିମ୍ପଲ ଦେଖ ପିଲାମାନେ, ଆମକୁ ଗୋଟେ ସିଷ୍ଟମ କହିଲେ ଆଉ କ'ଣ ଜାଣ ପିଲାମାନେ? ସିଷ୍ଟମ କହିଲେ କ'ଣ ନା anything which is selected for study, work or experiment is called as a system. ୟୁନିଭର୍ସର ଆମେ କିଛି ଗୋଟେ ସିଲେକ୍ଟିଭ ପାର୍ଟ ନେବା, ଯୋଉ ଜାଗାରେ ଆମେ କିଛି କାମ କରିପାରୁଥିବା, କିଛି ଗୋଟେ ଏକ୍ସପେରିମେଣ୍ଟ କରିପାରୁଥିବା, ପଢ଼ି ପାରୁଥିବା, ତାକୁ ଆମେ ସିଷ୍ଟମ କହିବା। ଏଇ ରୁମ୍ ଭିତରେ ଅଛି ତ ଏଇ ରୁମ୍ଟା ମୋ ପାଇଁ ହେଲା ଗୋଟେ ସିଷ୍ଟମ। କିନ୍ତୁ ଏ ରୁମ୍ ବାହାର ଯେଉଁମାନେ ରହିଲେ ସେମାନେ ମୋ ପାଇଁ ହେଲେ surrounding. Outside the system is called surrounding. ଆଉ ମୋତେ ଏଇ ସିଷ୍ଟମ, ଏଇଟା ରୁମ୍, ଏଇଟା ହେଲା ସିଷ୍ଟମ, ଏ ବାହାରଟା ହେଲା ଆମ ପାଇଁ ସରାଉଣ୍ଡିଂ। ଆଉ ଏଇ ସିଷ୍ଟମ ଆଉ ସରାଉଣ୍ଡିଂକୁ ଯିଏ ସେପାରେଟ କରିଥାଏ, ତାମାନେ ଏଇ ଯୋଉ ବାଉଣ୍ଡ୍ରି, ଏଟାକୁ ଆମେ ବାଉଣ୍ଡ୍ରି କହିବା। We separate between system and surrounding is called as a boundary. ତ ପିଲାମାନେ, ତାହେଲେ ଏମିତି ଆମେ ତିନିଟା ସିଷ୍ଟମ ନେବା। ଗୋଟେ ଆମେ ପଢିଛେ ଓପନ ସିଷ୍ଟମ। ଓପନ ସିଷ୍ଟମ ପିଲାମାନେ କହିଲେ କ'ଣ? ମାନେ ଚାରିଆଡ଼େ ଖୋଲା ମେଲା ଥିବ। ଦେଖ, ଏଇଟା ପିଲା ଗୋଟେ ସିଷ୍ଟମଟେ ଯୋଉଠି କି ହିଟ୍ ଆଉ ହିଟ୍ ମାନେ ମ୍ୟାଟର ଆଣ୍ଡ ଏନର୍ଜି, ମାନେ ପିଲାମାନେ ଯୋଉ ଜାଗାରେ both matter and energy exchange ହେଇପାରୁଥିବ। A system which allows both matter and energy is called as a open system. ମାନେ ହିଟ୍ ଆମର ଯୋଉ ମ୍ୟାଟର ରହିଲା, ଏନର୍ଜି ରହିଲା, ଇଏ ହି ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ ଯଦି ଏକ୍ସଚେଞ୍ଜ ହେଇପାରୁଛି, ତାକୁ ଆମେ କହିବା ଓପନ ସିଷ୍ଟମ କହିବା। For example, collection of plants in an open garden. ଗୋଟେ ଓପନ ଗାର୍ଡେନରେ ଆମେ ଗୋଟେ ବଗିଚା କରିବା, ତାକୁ ରହିବ, ଗାଈ ଗୋରୁ ଖାଇବେ ନାହିଁ। ତ ମ୍ୟାଟର ଏକ୍ସଚେଞ୍ଜ ହେଉଛି, ଖରା ବର୍ଷା ତାପରେ ପଡୁଛି, ଶୁଖି ଯାଉଛି। ଖରା ଅଧିକା ହେଲେ, ବର୍ଷା ହେଲେ ମେ ବି ଆମର ସେଟା ଅଧିକ ଅଧିକ ବର୍ଷା ହେଇଯିବ, ବାତ୍ୟା ଟାଇପ୍ ହେଇଯିବ, ସେ ନଷ୍ଟ ବି ହେଇଯାଉଛି। ତ ଏଇଟା ହେଲା ଆମର ଓପନ ସିଷ୍ଟମ। କିନ୍ତୁ ଗୋଟେ କ୍ଲୋଜ ସିଷ୍ଟମ କହିଲେ କ'ଣ ନା ସବୁଆଡୁ ବନ୍ଦ ଥିବ। ତା ମାନେ ଦେଖ ପିଲାମାନେ, ଏଇଟା ଯୋଉ କ୍ଲୋଜ ସିଷ୍ଟମ ଅଛି, ଏଠା ଆମର ମ୍ୟାଟରଟା କିନ୍ତୁ ଏକ୍ସଚେଞ୍ଜ ହେଇପାରିବ ନାହିଁ। ତାହେଲେ କ'ଣଟା ଏକ୍ସଚେଞ୍ଜ ହେଇପାରୁଥିବ ନା ଏନର୍ଜି ଏକ୍ସଚେଞ୍ଜ ହେଇପାରୁଥିବ। The system which selectively allows only energy but not matter is called as a closed system. For example, ନଡ଼ିଆ ତେଲ ଡବା କଥା ଚିନ୍ତା କର। ଶୀତ ଦିନେ ଆମର ଶୀତ ଦିନେ କ'ଣ ହୁଏ ନା ଆମେ ଠିପି ବନ୍ଦ କରିଦେଇଥାନ୍ତି, ଯେହେତୁ ଆମର ତ ତେଲ ସରିବାର ନାହିଁ, ମାନେ ମ୍ୟାଟର ତ ଏକ୍ସଚେଞ୍ଜ ହେଲା ନାହିଁ। କିନ୍ତୁ ଆମର ସକାଳ ହେଲା ବେଳକୁ ଦେଖିବ ସେଟା ସଲିଡ୍ ହେଇଯାଇଥିବ ପୁରା। ଯେତେବେଳେ ଆମେ ତାକୁ ପୁଣି ଖରା ରଖିଦେବା, ସେ ପୁଣି ଲିକ୍ୱିଡ ହେଇଯାଇଥିବ। କିନ୍ତୁ ଆମେ ତ ଜାଣିଛେ solid liquid, liquid solid convert ହବ କେତେବେଳେ ନା ଯେତେବେଳେ କିଛି ହିଟ୍ ଏନର୍ଜି ଏକ୍ସଚେଞ୍ଜ ହେଉଥିବ। ଆଉ ଯେ ହିଟ୍ଟା ତ ଗୋଟେ ଫର୍ମ ଅଫ୍ ଏନର୍ଜି। ତାମାନେ ଏଇ ଜାଗାଟା ହେଲା, ଏଇଟା ଗୋଟେ ଏକ୍ଜାମ୍ପଲ ଅଫ୍ କ'ଣ ହେଲା ନା କ୍ଲୋଜ ସିଷ୍ଟମ। ଏଟା ଏନର୍ଜି ତ ଏକ୍ସଚେଞ୍ଜ ହେଉଛି ଇନ୍ ଫର୍ମ ଅଫ୍ ହିଟ୍ରେ, କିନ୍ତୁ ମ୍ୟାଟର ଏକ୍ସଚେଞ୍ଜ ହଉ ନାହିଁ। ତାପରେ ଆସିଲା ପିଲାମାନେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ। ୟାକୁ ତମକୁ ଗୋଟେ ପିଲାମାନେ ବୁଝିବାକୁ ପଡ଼ିବ। ଆଇସୋଲେଟେଡ୍ ସିଷ୍ଟମ ମିନ୍ସ, ଦେଖ ପିଲାମାନେ, ଆମେ କହିବା ଗୋଟେ ପଢ଼ିବା mechanically isolated system. Mechanical isolated system କହିଲେ କ'ଣ ନା ଯୋଉ ସିଷ୍ଟମରେ ଭଲ୍ୟୁମଟା ଆମର କନଷ୍ଟାଣ୍ଟ ଥାଏ, ମାନେ ଯୋଉ ସିଷ୍ଟମ ଭିତରକୁ ଭଲ୍ୟୁମ ବା ଆମେ ଯାହାକୁ ମ୍ୟାଟର କହୁଛନ୍ତି, ଆମର ଯଦି ଭଲ୍ୟୁମଟା ଏକ୍ସଚେଞ୍ଜ ହଉନଥିବ, ମାନେ ଯେତିକି ଆରମ୍ଭରୁ ଥିଲା ସେତିକି ପରେ ବି ରହିବ, ଯଦି ଆମର ଭଲ୍ୟୁମଟା ଏକ୍ସଚେଞ୍ଜ ହଉନି, ତାକୁ ଆମେ କହିବା ମେକାନିକାଲି ଆଇସୋଲେଟେଡ୍ ସିଷ୍ଟମ। ଯଦି ଆମେ କହିପାରିବା କ୍ଲୋଜ ସିଷ୍ଟମଟା ଗୋଟେ। କିନ୍ତୁ ପିଲାମାନେ, ଥର୍ମାଲି ଆଇସୋଲେଟେଡ୍ ସିଷ୍ଟମ କହିଲେ କ'ଣ ନା ଥର୍ମାଲି ଆଇସୋଲେଟେଡ୍ ସିଷ୍ଟମ କହିଲେ କ'ଣ, ଯଦି ଆମର ହିଟ୍ ମାନେ ଯଦି ଆମର ହିଟ୍ ଏନର୍ଜିଟା କନଷ୍ଟାଣ୍ଟ ହେଉଥିବ ଥର୍ମାଲି, ତାହେଲେ। ଆଉ ଖାଲି ଆଇସୋଲେଟେଡ୍ ସିଷ୍ଟମ କହିଲେ କ'ଣ ନା ଯୋଉଠି ନା ମ୍ୟାଟର ନା ଏନର୍ଜି କିଛି ବି ଏକ୍ସଚେଞ୍ଜ ହେଇପାରୁନଥିବ। ତାମାନେ the system is said to be an isolated system which is perfectly mechanically isolated system, ମାନେ ଭଲ୍ୟୁମ କନଷ୍ଟାଣ୍ଟ ରହିବ, ଅର୍ଥାତ୍ ମ୍ୟାଟର ଏକ୍ସଚେଞ୍ଜ ହଉନଥିବ, ଆଣ୍ଡ ଥର୍ମାଲି ଆଇସୋଲେଟେଡ୍ ମାନେ ଏଇ ଜାଗାରେ ହିଟ୍ ମଧ୍ୟ ଏକ୍ସଚେଞ୍ଜ ହୋଇପାରୁ ନଥିବ। ତାକୁ ଆମେ କ'ଣ କହିବା ନା ତାକୁ ଆମେ ଥର୍ମାଲି ଆଇସୋଲେଟେଡ୍ ସିଷ୍ଟମ ବୋଲି କହିବା। ଏଗେନ୍ ପିଲାମାନେ, ଆମେ ଏ ଜାଗାରେ କିଛି ଥର୍ମୋଡାଇନାମିକ ଭାରିଏବଲକୁ ମଧ୍ୟ ପଢ଼ିବା। ଆମେ ଏଇଟା କିଛି ଥର୍ମୋଡାଇନାମିକ୍ସ ପାରାମିଟର୍ସ ବା ଥର୍ମୋଡାଇନାମିକ୍ସ ଭାରିଏବଲକୁ ପଢ଼ିବା ପାଇଁ ଯାଉଛେ। କ'ଣ କ'ଣ ସେଗୁଡ଼ାକ? ଆମେ ଥର୍ମୋଡାଇନାମିକ୍ସରେ କ'ଣ କ'ଣ ସେସବୁ ଭାରିଏବଲକୁ ୟୁଜ୍ କରିବା ନା ଆମେ ଏଇଟା ପିଲାମାନେ କିଛି ଭାରିଏବଲକୁ ୟୁଜ୍ କରିବା, ଯେମିତିକି ଫର ଏକ୍ଜାମ୍ପଲ ଗୋଟେ ହେଲା pressure, volume, temperature, internal energy. କହିବ ସାର୍, ଆମେ ସବୁ ଜାଣିଲୁ, କିନ୍ତୁ ସାର୍ ଇଣ୍ଟରନାଲ ଏନର୍ଜିଟା ଆକ୍ଚୁଆଲି କହିଲେ କ'ଣ? ଦେଖ ପିଲାମାନେ, ଇଣ୍ଟରନାଲ ଏନର୍ଜି କହିଲେ କ'ଣ? ଇଏ ମନେକର ଗୋଟେ ସିଷ୍ଟମ ରହିଲା, ଏ ଭିତରେ କିଛି ମଲିକ୍ୟୁଲ୍ସ ଅଛି। ଯେତେବେଳେ ଏ ମଲିକ୍ୟୁଲ୍ସ ଗୁଡ଼ାକ ଭିତରେ ତା ନିଜ ନିଜ ଭିତରେ ବାଡ଼େଇ ହେଉଥିବେ, ମାନେ ମୋସନ କରୁଥିବେ, ଯେହେତୁ ମୋସନ କରୁଥିବେ, ଆମର ତାର କ'ଣ ଅଛି? କାଇନେଟିକ୍ ଏନର୍ଜି ଅଛି। ଗୋଟେ କନଫିଗୁରେସନ ଯୋଗୁଁ ତାର ମଧ୍ୟ ପୋଟେନ୍ସିଆଲ ଏନର୍ଜି ବି ଅଛି। ତାର ଗୋଟେ ସିଷ୍ଟମ ଭିତରେ ତାର sum of kinetic energy and potential energy of a system is called as the internal energy. ତାକୁ କ'ଣ କୁହାଯାଏ ନା ତାକୁ ଇଣ୍ଟରନାଲ ଏନର୍ଜି କୁହାଯାଏ। ତ ଇଣ୍ଟରନାଲ ଏନର୍ଜି ସିମ୍ବଲ ହେଉଛି U. It is defined as the sum of kinetic energy and potential energy of a system. It is a state variable. State variable ମାନେ ତମେ exact internal energy, absolute internal energy କୁ ବାହାର କରିପାରିବ ନାହିଁ। We evaluate change in internal energy, ମାନେ final internal energy minus initial internal energy. ଠିକ ଅଛି। ଆଉ ଏଇଟା ହେଲା ଗୋଟେ ଷ୍ଟେଟ୍ ଫଙ୍କସନ, ଯେ କି ଇନିସିଆଲ ଷ୍ଟେଟ୍ ଆଉ ଫାଇନାଲ ଷ୍ଟେଟ୍ ଉପରେ ଡିପେଣ୍ଡସ୍ କରେ। ତେଣୁ ଆମେ କ'ଣ କରିବା ନା ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜିକୁ ବାହାର କରିପାରିବା। ଠିକ ଅଛି।